ବାକି ଟଙ୍କା ନ ଦେବାରୁ ଯୁବକଙ୍କୁ ଛୁରୀରେ ହତ୍ୟା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଲୋଧଣୀ ପଞ୍ଚାୟତ ଅନ୍ତର୍ଗତ ପାଳସାହି ଗାଁରେ ବୀଭତ୍ସ ହତ୍ୟାକାଣ୍ଡ। ଗୁପଚୁପ୍ ଖାଇ ବାକି ଟଙ୍କା ନ ଦେବାରୁ ମଦ୍ୟପ ଯୁବକକୁ ପିଆଜ କଟା ଛୁରୀରେ ହତ୍ୟା କଲା ଗୁପଚୁପ୍ ବେପାରୀ। ମୃତ ଯୁବକ ଜଣକ ପାଳସାହି ଗାଁର ବିଭୂତି ସାହୁ। ଅଭିଯୁକ୍ତ ଗୁପଚୁପ୍ ବେପାରୀ ସେହି ଗାଁର ଜଗବନ୍ଧୁ ସାହୁ। ଜଗବନ୍ଧୁ ପ୍ରତିଦିନ ସନ୍ଧ୍ୟା ସମୟରେ ନିଜ ସାଇକେଲ ଯୋଗେ ଗାଁରେ ଗୁପଚୁପ୍ ବେପାର କରେ। ତେବେ ଗତକାଲି ରାତି ପ୍ରାୟ 9ଟା ସମୟରେ ଗୁପଚୁପ୍ ବିକ୍ରି କରି ଘରକୁ ଫେରୁଥିବା ବେଳେ ବିଭୂତି ତାଙ୍କୁ ଅଟକାଇ ଗୁପଚୁପ୍ ଦେବାକୁ କହିଥିଲେ। ତୁମର ପୁରୁଣା ଟଙ୍କା ବାକି ଅଛି, ତେଣୁ ପୂର୍ବ ପଇସା ନ ଦେଲେ ମୁଁ ଗୁପଚୁପ୍ ଦେବି ନାହିଁ ବୋଲି ଜଗବନ୍ଧୁ କହିଥିଲେ। ଯାହାକୁ ନେଇ କିଛି ସମୟ ଧରି ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ତାହା ରକ୍ତପାତର ରୂପ ନେଇଥିଲା। ଗୁପଚୁପ୍ ବେପାରୀ ଜଗବନ୍ଧୁ ଛୁରା ମାଡ଼ରେ ବିଭୂତିର ମୃତ୍ୟୁ ହୋଇଥିଲା। ଘଟଣା ଘଟିବା ପରେ ନିଜ ଗୁପଚୁପ୍ ବୋଝେଇ ସାଇକେଲ ଛାଡ଼ି ଜଗବନ୍ଧୁ ଫେରାର ହୋଇଯାଇଥିଲେ। ଖବର ପାଇ ଘଟଣାସ୍ଥଳରେ ପରଜଙ୍ଗ ପୋଲିସ ପହଞ୍ଚି ଅଭିଯୁକ୍ତକୁ ଗିରଫ କରିବା ସହ ଅଧିକ ତଦନ୍ତ ଚଳାଇଛି। କାମାକ୍ଷାନଗରରୁ ଭାଗୀରଥୀ ମହାରାଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।